ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ସ୍ୱାଗତମ। ପ୍ରିୟ ଶ୍ରୋତାବନ୍ଧୁ, ଏହି ପବିତ୍ର ଦିନଟିରେ କରାଯାଉଥିବା ପୁଣ୍ୟଗୁଡ଼ିକ ଜୀବନବ୍ୟାପୀ ଅକ୍ଷୟ ରହେ। ତେଣୁ ଏହାର ନାମ ରହିଲା ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପୁଣ୍ୟଲଗ୍ନକୁ ଆମର ଅକ୍ଷି ତୃତୀୟା ମଧ୍ୟ କୁହାଯାଏ। ତେବେ ଅକ୍ଷି ତୃତୀୟାର ବିଶେଷ ମହତ୍ତ୍ୱ ଏବଂ ଏହି ଦିନ ଆମେ କେଉଁ ବସ୍ତୁ ଗୁଡ଼ିକ କିଣିବା, କ'ଣ କ'ଣ ଦାନ କରିବା ଏବଂ ଏହାର ପୁଣ୍ୟ ଲଗ୍ନ ବା ମାହେନ୍ଦ୍ର ବେଳା ଉପରେ ଆସନ୍ତୁ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହା 30 ତାରିଖ ଏପ୍ରିଲ ବୁଧବାର ଦିନ ଅକ୍ଷୟ ତୃତୀୟା ପଡ଼ୁଅଛି। ଏହାର ମାହେନ୍ଦ୍ର ବେଳାଟି ହେଉଛି ଅପରାହ୍ନ 3ଟା 46ରୁ 5ଟା 22 ପର୍ଯ୍ୟନ୍ତ। ବିଶେଷ ଏହି ମୁହୂର୍ତ୍ତରେ ଆମେ ଗୃହ ପ୍ରତିଷ୍ଠା, ଦେବାଳୟ ପ୍ରତିଷ୍ଠା, ମୂର୍ତ୍ତି ପ୍ରତିଷ୍ଠା, ନୂତନ ଗୃହ ପ୍ରବେଶ, ଯାନବାହନ କ୍ରୟ ଇତ୍ୟାଦି କରିପାରିବା। ତତ୍ ସହିତ ହୀରା, ପ୍ଲାଟିନମ୍, ସୁନା, ରୂପା କିଣିବା ମଧ୍ୟ ଶୁଭଜନକ ଅଟେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଏତେ ଅର୍ଥ ଖର୍ଚ୍ଚ କରିବାର ସୁବିଧା ନାହିଁ, ସେମାନେ ମଧ୍ୟ ନୂଆ କରି ଘୃତ, ଯଜ୍ଞ ଏବଂ ଝାଡ଼ୁ କିଣିପାରିବେ। ବିଶେଷ ମହତ୍ତ୍ୱ ରହୁଛି, ଏହି ଦିନ ଆମେ ଦକ୍ଷିଣାବର୍ତ୍ତ ଶଙ୍ଖ, ବାମାବର୍ତ୍ତ ଶଙ୍ଖ କ୍ରୟ କରି ପୂଜା ଘରେ ପ୍ରତିଷ୍ଠା କଲେ ଜୀବନବ୍ୟାପୀ ସୁଖ ସମୃଦ୍ଧି ମିଳେ ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛି। କାରଣ ଏହି ଦିନ ସମୁଦ୍ର ମନ୍ଥନରୁ ଶଙ୍ଖ ଉତ୍ପତ୍ତି ହୋଇଥିଲେ। ସ୍ୱର୍ଗରୁ ଗଙ୍ଗା ମଧ୍ୟ ଏହି ପବିତ୍ର ଅକ୍ଷୟ ତୃତୀୟାରେ ଧରାବତରଣ କରିଥିଲେ। ମା ଅନ୍ନପୂର୍ଣ୍ଣେଶ୍ୱରୀ ଲକ୍ଷ୍ମୀଙ୍କର ଜନ୍ମଦିନ ମଧ୍ୟ ଏହି ଅକ୍ଷୟ ତୃତୀୟା। ତେଣୁ ଆମ ସରକାରୀ ସ୍ତରରେ ଏହାକୁ କୃଷକ ଦିବସ ରୂପରେ ମଧ୍ୟ ପାଳନ କରାଯାଏ, ଯେଉଁଦିନ କୃଷକମାନେ ନବୀନ ବିହନ ଅଖିମୁଠି ରଖି ମା ଭୂଦେବୀଙ୍କୁ ପୂଜା କରିଥାନ୍ତି। ତେବେ ଏହି ମହତ୍ତ୍ୱ ସମ୍ପର୍କରେ ତ ଆପଣମାନେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।